ଅଫେରା ରାଇଜରେ ବିବେକ ମଥା ପିଟି ପିଟି କାନ୍ଦୁଛି ଶ୍ରୀଜନା। ଶ୍ରୀଜନା ଜାଣିଛି ଯେ ଯେତେ କାନ୍ଦିଲେ ବି ଆଉ ତା ପାଖକୁ ଫେରିବନି ତା ବିବେକ, କାରଣ ସେ ପରା ଅଫେରା ପଥର ପଥିକ। ହେଲେ ବୁଝୁନି ମନ, ଆଉ ଅଟକୁନି ଲୁହ ଆଉ କୁହ। ମାରାତ୍ମକ କର୍କଟ ରୋଗ ଆଗରେ ହାର ମାନିଗଲା ପ୍ରେମ। ପ୍ରେମ, ସେବା, ଦାୟିତ୍ୱ, ଯତ୍ନ ସବୁକିଛି ହାର ମାନିଗଲା ଆଉ ମୃତ୍ୟୁ ଜିତିଗଲା। ଦୈବର ଅଜବ ବିଚାର, ବାଛି ନେବ କଞ୍ଚା ରଖିବ ପାଚିଲା। ମାତ୍ର 2 ବର୍ଷ ବୈବାହିକ ଜୀବନରେ କେତେ ହସ ଖୁସି, କେତେ ମୌଜ ମସ୍ତି, କିନ୍ତୁ ସେ ସବୁ ବୋଧେ ମାତ୍ର କିଛି ଦିନ ପାଇଁ ଭାଗ୍ୟରେ ଥିଲା। ଦର୍ଶକ ବନ୍ଧୁ, ଶ୍ରୀଜନା ଆଉ ବିବେକଙ୍କ ପ୍ରେମ କାହାଣୀକୁ ନେଇ ସାରା ଦେଶରେ ଚର୍ଚ୍ଚା। ହେଲେ ଆଜି ଆଉ ଏ ଦୁନିଆରେ ନାହାନ୍ତି ବିବେକ। ଜୀବନସାଥୀକୁ ହରାଇ ଏକା ହୋଇଯାଇଛନ୍ତି ଶ୍ରୀଜନା। 7 ଜନ୍ମ ପାଇଁ ଏକାଠି ରହିବାକୁ କଥା ଦେଇଥିଲେ, କିନ୍ତୁ 7 ବର୍ଷ ବି ପୁରିଲାନି। ଏକା ଏକା ଲମ୍ବା ଜୀବନ ଜିଇଁବେ ଶ୍ରୀଜନା, ପାଖରେ କେବଳ ବିବେକଙ୍କ ସ୍ମୃତି ଆଉ ସ୍ମୃତି। କ୍ୟାନ୍ସର ପୂର୍ବରୁ ଯେମିତି ପ୍ରେମ ଥିଲା, ରୋଗ ଶଯ୍ୟାରେ ବି ସେମିତି ପ୍ରେମର ପରାକାଷ୍ଠା ଦେଖାଇଥିଲେ ଶ୍ରୀଜନା। ବିଶ୍ୱାସ ଥିଲା ଯେ ତାଙ୍କ ପ୍ରେମ ନିଶ୍ଚୟ ଜିତିବ ଆଉ ବିବେକଙ୍କୁ ଯମ ପାଖରୁ ଫେରାଇ ଆଣିବେ ଶ୍ରୀଜନା। ହେଲେ ନିୟତିର ଗତି ବଡ଼ ନିଷ୍ଠୁର। କାହାକୁ ସୁଖ ଉପରେ ସୁଖ ଦେଉଛି ତ ଆଉ କାହାଠୁ ସବୁ ସୁଖ ଛଡ଼ାଇ ନେଇ ନିଃସ୍ୱ କରିଦେଉଛି। ଶେଷରେ ଆମ ତରଫରୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଶ୍ରୀଜନାଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଆଉ ବଞ୍ଚିବା ପାଇଁ ରାସ୍ତା ଦେଖାନ୍ତୁ। Bureau report, newsoneodia.in।